ନମସ୍କାର, ମିଶ୍ର ଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାକ୍ରମରେ ଆମେ ରଖିଛନ୍ତି ତାଳପତ୍ର ଛତା। ଛତାକୁ ଆବାହମାନ କାଳରୁ ମଣିଷର ଛାୟା ପ୍ରଦାନ କରିବା ପାଇଁ ନିର୍ମିତ ହେଉଛି। ଏଇ ଛୋଟ ଛୋଟ ଜିନିଷ ଆମକୁ ଅନେକ ପ୍ରକାର ସହାୟତା କରିଆସୁଛି। ଏଇ ଛତାର ତାତ୍ପର୍ଯ୍ୟ ତ ଅନେକ। ଆମ ସଂସ୍କୃତିରେ ଛତା ଅଛି, ଥିଲା, ଆଗକୁ ବି ରହିବ ତାର ପରିବର୍ତ୍ତିତ ରୂପ। ଆପଣମାନଙ୍କୁ ଏଠି ମୁଁ ଦର୍ଶାଇ ଦେଇପାରୁଛି ଗୋଟିଏ ଛୋଟ ତାଳପତ୍ର ଛତା। ଏହା ତିଆରି ହେଇଛି କେଉଁଥିରେ ନା ବାଉଁଶ, ବାଉଁଶ ପାତିଆ, ତାଳପତ୍ର ଏବଂ ତାଳ ଝୁଟିଆ। ତାଳ ଝୁଟିଆ କହିଲେ ସରୁ ସରୁ ଲଇ ବା ସୂତା ଭଳିଆ ସେଗୁଡ଼ା କାମ କରେ। ଆଉ ପ୍ରଥମେ ବାଉଁଶ ପାତିଆର ଗୋଟେ ଫ୍ରେମ୍ ତିଆରି କରାଯାଏ। ଫ୍ରେମ୍ ଉପରେ ତାଳପତ୍ର ଛନ୍ଦା ଯାଇକି ଛକାଯାଏ। ତାପରେ ଚାରିପଟ ଯାକ ଏ ବାଉଁଶ ପାତିଆ ଉପରେ ଯାକ ଛପର ହେଇସାରିବା ପରେ ଆଉ ଗୋଟିଏ ବାଉଁଶକୁ ଚାରି ଭାଙ୍ଗ ମଝିରୁ ଚାରିପଟ କରିକି ତା ଭିତରେ ଖପେଇ ଦିଆଯାଏ। ଏଇଟା ତାଳପତ୍ର ଛତା। ବର୍ତ୍ତମାନ କାର୍ତ୍ତିକ ମାସ। ଓଡ଼ିଶାରେ ଧର୍ମ ମାସ ଭାବରେ କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଗ୍ରହଣ କରାଯାଏ। ତାଳପତ୍ର ଛତା ଧରି ବାମନ ଅବତାରର ନବୀନତମ ସଂସ୍କରଣ ଭାବରେ ସମଗ୍ର ଓଡ଼ିଶାରେ ଚକୁଳିଆ ପଣ୍ଡାମାନେ ବର୍ତ୍ତମାନ ଗାଁ ଗାଁ, ଘର ଘର ବିଚରଣ କରୁଛନ୍ତି ଏବଂ ମୁଣ୍ଡରେ ତାଙ୍କର ତାଳପତ୍ର ଛତା, ହାତରେ ଭିକ୍ଷା ଥାଳ ଏସବୁ ଧରି ବୁଲୁଛନ୍ତି। ବଳି ପାତାଳକୁ ଚାପିଥିଲେ ବା ସୁତଳକୁ ଚାପିଥିଲେ ବାମନ, ସେ ବାମନ ଅବତାରର ନବୀନ ରୂପ ଭାବରେ ଆସୁଛନ୍ତି ଚକୁଳିଆ ପଣ୍ଡା, ଧରିଛନ୍ତି ତାଳପତ୍ର ଛତା। ତାଳପତ୍ର ଛତା ଗୋପାଳ ଜାତିର ଅତ୍ୟନ୍ତ ନିକଟତର ଉପକରଣ। ବଡ଼ ଆକାର ତାଳପତ୍ର ଛତା ଧରି ସେମାନେ ଗୋଠକୁ ଯାଆନ୍ତି ଆଉ ଗୋଠରେ ଛତା ପୋତନ୍ତି, ଛତା ତଳେ ରହି ନିଜର ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେଇଠି ମଧ୍ୟ ବିଶ୍ରାମ ନେଇପାରନ୍ତି। ଆଗରୁ ତୀର୍ଥଯାତ୍ରୀମାନେ ବଡ଼ ବଡ଼ ଛତା ଧରି ଏ ବିଭିନ୍ନ ସ୍ଥାନକୁ ତୀର୍ଥଯାତ୍ରା କରୁଥିଲେ। ତୀର୍ଥଯାତ୍ରା କ୍ଷେତ୍ରରେ ସେମାନେ ଛତା ଛାଇ ତଳେ ନିଜକୁ ବିଶ୍ରାମ, ନିଜେ ନିଜେ ବିଶ୍ରାମ ନେଉଥିଲେ। ଯେଉଁଥିପାଇଁ ଆମର ଲୋକ ଭଜନରେ ମଧ୍ୟ ରଖାହେଇଛି ଯେ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଛତା ତଳେ ରହି ସାଧୁମାନେ ଛତା ତଳେ ରହି ପ୍ରବଚନ କାର୍ଯ୍ୟକ୍ରମ କରୁଥିଲେ, ସତ ଉପଦେଶ ଦେଉଥିଲେ। ଏଇ ସଂସ୍କାରର ଅନ୍ୟତମ ନିଖୁଣ ନିଦର୍ଶନ ହେଉଛି ପୁରୀରେ ଯେଉଁ ବଡ଼ ଛତା ମଠ, ସାନ ଛତା ମଠ। ପୁରୀ ଶ୍ରୀକ୍ଷେତ୍ରକୁ ସମଗ୍ର ଭାରତବର୍ଷରୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସାଧୁସନ୍ଥମାନେ ଆସିଛନ୍ତି। ସେମାନେ ଛତା ପୋତିଛନ୍ତି। ଛତା ତଳେ ରହି ସେମାନେ ଅନ୍ୟମାନଙ୍କୁ ବିଭିନ୍ନ ସତ ଉପଦେଶ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ପଣ୍ଡିତ ଆଉ ଅବଲୋକର କଥା ଭିତରେ ମଧ୍ୟ ଅଛି, ଚାଲ ଅବଲୋକରା ପୋତ ଛତା, ପଣ୍ଡିତେ ଛତା ତଳେ ବସିବେ, ଅବଲୋକରା ଛତା ପୋତିବ, ସେଠି ଗପ ଆରମ୍ଭ ହେବ। ତାଳପତ୍ର ଛତା ଭିତରେ ଗୋଟିଏ ଜାତିର ଐତିହ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭରିକିରି ଅଛି। ତାର କାରଣ ହେଉଛି ଛତା ସବୁବେଳେ ଆମର ବର୍ତ୍ତମାନ ସଂସ୍କୃତିରେ ଯେଉଁ ଛତା ଅଛି, ଏଇ ଯେଉଁ ଛତା ତିଆରି ହେଇଛି, ତଳେ ମୁଁ ଏଠି ମଡ଼ିଆ ଅଛି, ମଡ଼ିଆ ଉପରେ ବନ୍ଧା ହେଇଛି କେଉଁଠି ଆମର ତାଳ ଚମଟିରେ, ଏପଟେ ଚାରିପଟ ଯାକ ଫ୍ରେମ୍ ଅଛି। ଏଇ ଯେଉଁ ବତା ଖଟିକ ଅଛି, ଏଇଟା ଆମର ଚାରିପଟ ତାର ଧାନ ହେଇଛି ଏଥିରେ ବାଉଁଶରେ, ଏବଂ ଧାନକୁ ବର୍ତ୍ତମାନ ଆମେ କ'ଣ କରୁଛେ ନା ତା ଦେହରେ ଖପେଇ ଦେଉଛେ। ଏଇଟାକୁ ତିଆରି କରିବାର କାରଣ ହେଉଛି ଆମ ସଂସ୍କୃତିରେ ଯେଉଁ ତାଳପତ୍ର ଛତା ପ୍ରସଙ୍ଗ ଅଛି, ସେଗୁଡ଼ାକ ଆସ୍ତେ ଆସ୍ତେ ଆସି ବିସ୍ମୃତ ହେଇଗଲାଣି। ଏ ବିସ୍ମୃତିକୁ ସଚଳ କରିବା, ସଜାଗ କରିବା ଏବଂ ଏଥିପ୍ରତି ଜନତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ବଡ଼ କଷ୍ଟରେ ମୋ ବୃତ୍ତି ଭାବରେ ମଧ୍ୟ ଏଇଟାକୁ ତିଆରି କରିଛି। ଏ ଛତା ସହିତ ଆମ ସଂସ୍କୃତି ଜଡ଼ିତ। ଆପଣମାନେ ଏ ଛତାକୁ ଭଲ ପାଆନ୍ତୁ। ବର୍ତ୍ତମାନ ଯେଉଁ ଅଛି ଛତା ଆଉ ଏ ଯୁଗରେ ନାହିଁ, ବର୍ତ୍ତମାନ ଅଛି ଅମ୍ବ୍ରେଲା। ଅମ୍ବ୍ରେଲା ଆଉ ଛତା ଭିତରେ ଫରକ ହେଉଛି କ'ଣ ଯେ ତିନି ଭାଗ ଚାରି ଭାଗ କରିକି ବର୍ତ୍ତମାନ ଆମେ ଅମ୍ବ୍ରେଲାକୁ ରଖୁଛେ, କିନ୍ତୁ ଛତାର କାର୍ଯ୍ୟ ହେଉଛି କ'ଣ, ବିଭିନ୍ନ କ୍ଷେତ୍ରରେ ଛତାଟା ଯେ ପୋତା ହେଉଥିଲା, ପୋତା ଛତା ତଳେ ସାଧୁ ସନ୍ଥମାନେ ବସି ନିଜର ଆଲୋଚନା ଯାକ ରଖୁଥିଲେ। ଛତାକୁ ମଡ଼େଇ ବାମନ ଅବତାର ରୂପକ କୁଳିଆ ପଣ୍ଡାମାନେ ଆସିଥିଲେ, ଛାୟା ପ୍ରଦାନ କରୁଥିଲା, ଆନ୍ତରିକ ଶାନ୍ତି ପାଉଥିଲେ, ଆନନ୍ଦ ରହୁଥିଲେ। ଆଜି ଏ ଆଲୋଚନାର ଏହି ସଂସ୍କରଣକୁ ଆପଣମାନଙ୍କୁ ବିଦାୟ ଦେବା ପୂର୍ବରୁ ଆଗାମୀ ଆଲୋଚନାକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନମସ୍କାର।